ହ୍ୟାଲୋ ଏଭ୍ରିୱାନ୍, ତ ଆଉ ଗୋଟେ ବ୍ଲଗ୍ରେ ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଭାବିଲି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବି। ତ ଏବେ ହେଉଛି ଦିନ 12ଟା, 12:30 ଟାଇମ୍ ହେବ। ଆପଣଙ୍କୁ ମୁଁ ୱେଦର ଭିଡ଼ିଓଟା ଦେଖେଇଲି। ତ ଏଠି ସବୁବେଳେ ଏମିତି ହିଁ ପାଗ ଥାଏ ଆଉ ପାଗ ଯୋଗୁଁ ଆହୁରି ବେଶୀ ମାନେ କ'ଣ ଡଲ୍ ଲାଗେ। ତ ଥଣ୍ଡାରେ ବାହାରକୁ ବି ବହୁତ ଟାଇମ୍ ଯାଇ ହୁଏ, ତ ମାନେ ରେୟାର ଆମେ ଯାଉ। ଆଉ ବି ରେଷ୍ଟ୍ରିକ୍ସନ୍ ସବୁ, ଲକଡାଉନ୍ ଚାଲିଛି, ତ ସେଥିପାଇଁ ଘରେ ରହିକି ହିଁ ଯାହା ବନେଇବା କଥା, ଖାଇ ପିଇକି ଘରେ ଏକା ରହିବା କଥା। ତ ଚାଲନ୍ତୁ, ମୁଁ ଆଜି ଇଣ୍ଡିଆନ୍ ଷ୍ଟୋରରୁ ପୋଟଳ ଧରିକି ଆସିଛି ଆଉ ସେଇଟାକୁ ଧୋଇକି ରଖିଦେଇଛି ଆଉ ଏଠି ଆଳୁ ବି ଧୋଇକି ରଖିଛି। ତ ଚାଲନ୍ତୁ, ଆଳୁ ପୋଟଳରସା ବନେଇବା ଆଉ ତା ସହିତ ଚା ବି ବନେଇବା, କାହିଁକିନା ଚା ଟିକେ ଦରକାର। ପାଗରେ ଚା ଟିକେ ହେଲେ ଭଲ ଲାଗିବ। ତ ଆଳୁ ପୋଟଳରସା ବନେଇବା ପାଇଁ ମୁଁ ଏ ପ୍ୟାନ୍ରେ ଟିକେ ଅଧିକା ତେଲ ନେଇଯାଇଛି ଆଉ ପୋଟଳ ଗୁଡ଼ାକ ଆପଣ ଆଉ ଟିକେ ବଡ଼ କରିକି କାଟିପାରିବେ। ମୁଁ ଟିକେ ବହୁତ ଛୋଟ ହେଇଗଲା ମୋର କାଟିବାର। ଆପଣ ତରକାରୀ କରିବା ପାଇଁ ଏତିକି ସାଇଜ୍ର କାଟିଲେ ଚଳିବ, କିନ୍ତୁ ରସା ବନେଇବା ପାଇଁ ଆଉ ଟିକେ ବଡ଼ ସାଇଜ୍ର କାଟିବା କଥା। ତ ଏ ତେଲରେ ମୁଁ ଆଗରୁ କ'ଣ କରିଥିଲି, ଟିକେ ଚିନି ପକାଇ ଦେଇଥିଲି, ଯଦ୍ୱାରା ଏ ଯେଉଁ ତେଲର କଲର୍ଟା ଟିକେ ବ୍ରାଉନିସ୍ କାଇଣ୍ଡ ଅଫ୍ ଆସୁଛି। ଆଉ ସେମ୍ ତେଲରେ ମୁଁ ଯେତିକ ଆଳୁ କାଟିକି ରଖିଥିଲି, ସେଗୁଡ଼ାକୁ ବି ପକାଇ ନେବି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଛାଣି ନେବି। ଦେଖନ୍ତୁ, ମୁଁ ଆଳୁ ଗୁଡ଼ାକ ପକାଇ ଦେଇଛି ଆଉ ଏ ତେଲରେ ମୁଁ ଟିକେ ଲୁଣ ବି ପକାଇଛି, ଯାହାଦ୍ୱାରା କି ଆପଣ ଛାଣିଲା ବେଳେ ତେଲ ପକାଇଲେ ସେ ଆଳୁଟା, ଆଳୁ ଆଉ ପୋଟଳ ଦୁଇଟା ଯାକ ଭିତରକୁ ଟିକେ ଲୁଣ ଭେଦିବ ଆଉ ଭଲ ଲାଗିବ। ତ ଆଳୁ ବି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ତାକୁ ବି ଆମେ ଗୋଟେ ଗୋଟେ କରିକି ତେଲରୁ ବାହାର କରିନେବା। ତ ଏଇଟା ଛାଣି ହେବା ପାଇଁ 3ରୁ 4 ମିନିଟ୍ ମ୍ୟାକ୍ସିମମ୍ ଲାଗିବ। ବାକି ସବୁ ଯାହା ସିଝିବା ପ୍ରୋସେସ୍ ଆମେ ସେଟାକୁ ତରକାରୀ ବନେଇଲା ଟାଇମ୍ରେ, ରସା ବନେଇଲା ଟାଇମ୍ରେ ହେବ। ତ ଏବେ ଆମେ ନେଇଛେ ସବୁ ଗରମ ମସଲା, ଅଳେଇଚ, ଡାଲଚିନି, ଲବଙ୍ଗ, ଅନାସୀ ଫୁଲ, ସବୁ ଗରମ ମସଲା, ଗୋଟେ ବଡ଼ ଟମାଟୋ, 10ଟାରୁ 12ଟା କାଜୁ। ଏଟାକୁ ଆମେ ପେଷ୍ଟ ବନେଇ ନେବା। ତ ଆଉ ଗୋଟେ ପ୍ୟାନ୍ରେ ମୁଁ କ'ଣ କରିବି, 2 ସ୍ପୁନ୍ ପାଖାପାଖି ତେଲ ନେବି। ସେଠି ଗୋଟେ ସ୍ପୁନ୍ ଜିରା ପକାଇବି। ଜିରାଟା ଟିକେ ଭାଜି ହେଇଗଲା ପରେ କ'ଣ କରିବି, ଗୋଟେ ସ୍ପୁନ୍ କାଶ୍ମୀରୀ ରେଡ଼୍ ଲାଲ ମିର୍ଚ ପାଉଡ଼ର ପକାଇବି। ଏଇଟା ଏଇ ଗ୍ରେଭିକୁ ବଢ଼ିଆ କଲର୍ ଦେବ, ଗୋଟେ ବଢ଼ିଆ ଅରେଞ୍ଜ କାଇଣ୍ଡ ଅଫ୍ କଲର୍ ଦେବ। ଆପଣ ସବୁବେଳେ ତେଲରେ ହିଁ ପକାଇବେ ଲାଲ ମିର୍ଚ ପାଉଡ଼ର ହଉ କି ହଳଦୀ ଗୁଣ୍ଡ, ଏ ଦ୍ୱାରା କଲର୍ଟା ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ, ପିଆଜଟା ଆମର ଟିକେ ଜଷ୍ଟ ଭାଜି ହେଇଗଲାଣି। ୟା ଉପରେ ମୁଁ ଲୁଣ ପକାଇଦେବି। ଲୁଣ ପକାଇବା ଦ୍ୱାରା ପିଆଜଟା ବହୁତ ହି ଜଲ୍ଦି ଭାଜି ହେଇଯିବ। ଏଇ ଟାଇମ୍ରେ ଆମେ କ'ଣ କରିବା, ପାଖାପାଖି 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇଦେବା। ମୁଁ ଏଠି 2 ସ୍ପୁନ୍ ନେଇଛି କି 1.5 ସ୍ପୁନ୍ରୁ 2 ସ୍ପୁନ୍ ପାଖାପାଖି ହେବ। ଆପଣ କ୍ୱାଣ୍ଟିଟିଟା ଆପଣ ଯେତିକି ଗ୍ରେଭି ବନାଉଛନ୍ତି ତା ଅନୁସାରେ ନେଇପାରିବେ। ତ ଏଟାକୁ ମୁଁ ଟିକେ ଭଲସେ ମିଶାଇଦେବି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ହେବା ପାଇଁ ଛାଡ଼ିଦେବି, ଯେମିତିକି ୟାଠୁ ଯେଉଁ ର ସ୍ମେଲ୍ଟା ଆସୁଥିବ ନା, ସେଇଟା ପଳେଇବ। ତାପରେ ମୁଁ ଏଠି ଗୋଟେ ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ, ତାପରେ ଟିକେ ମଟନ୍ ମସଲା ପକାଇଛି। ଆପଣ ଚିକେନ୍ ମସଲା, ମଟନ୍ ମସଲା ଯାହା ବି ଆପଣ ଆପଣଙ୍କ ହିସାବରେ, ନହେଲେ ଜିରା ଧନିଆ ଗୁଣ୍ଡ, ତା ସହିତ କିଚେନ୍ କିଙ୍ଗ ମସଲା କି ଯାହା ବି କିଛି ପକାଇ ପାରିବେ। ତ ଏଠି ମୁଁ ଓନ୍ଲି ସେଇ ମଟନ୍ ମସଲାଟା ନେଇଛି। ଆପଣ କେଉଁ ବି ବ୍ରାଣ୍ଡର ୟୁଜ୍ କରିପାରିବେ। ଆଉ ତାପରେ ଶୁଖା ମସଲାଟା ଯେହେତୁ ପକାଇଛି, ତ ଏଇଠି ମୁଁ 2ରୁ 3 ଟୋପା ପାଣି ପକାଇ ନେବି, ତାକି ଯେଉଁ ଶୁଖା ମସଲାଟା ଟିକେ ଲାଗି ନଯିବ। ଟିକେ ପାଣି ପକାଇଦେଲେ ସେଇଟା ଟିକେ ଭଲସେ କଷି ହେଲା ଭଳିଆ ହେଇଯିବ। ଆଉ ଏଇଟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖନ୍ତୁ ତ, ସାଇଡ଼ରୁ ତେଲ ବାହାରି ଆସିଲାଣି, ତ ମସଲାଟା କଷି ହେଇଯାଇଛି। ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ଟମାଟୋ ଆଉ କାଜୁର ଆଉ ଗରମ ମସଲାର, ତାକୁ ମୁଁ ଏଇଠି ଦେଇଦେବି। ତ ଟମାଟୋର କଞ୍ଚା ଯେଉଁ ସ୍ମେଲ୍ଟା, ସେଇଟା ଟିକେ ଯିବା ପାଇଁ ବହୁତ ଟାଇମ୍ ଲାଗେ। ତ ଆମେ ସେଥିପାଇଁ ଏ ଯେଉଁ କାଜୁ ପେଷ୍ଟଟା ତାକୁ ଦେଲେ ତାକୁ ଟିକେ ଭଲସେ କଷି ନେବା ଏବେ। ଆଉ ଏଇଠି ଯେଉଁ ଅଳ୍ପ ପାଣି ବାହାରିଛି, ସେଇଟାକୁ ସାଇଡ଼୍ କରିକି ରଖିଦେବି। ତ ସେଇଟାକୁ ମୁଁ ଆଉ ଟିକେ ପରେ ମସଲାଟା କଷି ହେଲା ପରେ ଦେବି। ତ ଏଟାକୁ ଟିକେ ବହୁତ ହି ଭଲସେ ମିଶାଇ ନେବା। ତ ଆପଣଙ୍କ ସାଇଡ଼୍ ତରକାରୀର ଯେଉଁ ଗ୍ରେଭିର ସାଇଡ଼୍ରୁ ଯେତେବେଳେ ତେଲ ଗୁଡ଼ା ବାହାରି ଆସିବ ନା, ସେତେବେଳେ ଜାଣିବେ ମସଲାଟା କଷି ହେଇଗଲାଣି। ଦେଖନ୍ତୁ, ଏବେ ଆମ ମସଲା କଷି ହେଇଯାଇଛି।
ଆଉ ବର୍ତ୍ତମାନ ଆମେ ଆଳୁଟାକୁ ବି ଦେଇଦେବା, କାହିଁକିନା ଆଳୁଟା ଟିକେ ସିଝିବା ପାଇଁ ଆଉ ଟିକେ ବେଶୀ ଟାଇମ୍ ଲାଗିବ। ପୋଟଳଟା ତ ଆମର ପୁରା ଅଲରେଡ଼ି ଫ୍ରାଏ ହେଇସାରିଛି, ତ ସେଇଟା ସିଝିବା ପାଇଁ ଆଉ ବେଶୀ ଟାଇମ୍ ଦରକାର ନାହିଁ। ତ ଏଟାକୁ ଟିକେ ମିଶାଇ ଦେବି। ତାପରେ ମୁଁ କ'ଣ କରିବି, ୟାର ଲିଡ଼୍ଟାକୁ ବନ୍ଦ କରିକିନା ଏଟାକୁ ଟିକେ ଟାଇମ୍ ସିଝିବା ପାଇଁ ଛାଡ଼ିଦେବି 4ରୁ 5 ମିନିଟ୍ ଯାଏଁ। ତ 4ରୁ 5 ମିନିଟ୍ ହେଲା ପରେ ମୁଁ ଏବେ ବାହାର କରିକି ଦେଖୁଛି। ଦେଖନ୍ତୁ, ଆମର ମସଲାଟା ପୁରା ବହୁତ ହି ଭଲସେ କଷି ହୋଇଗଲାଣି ଆଉ ଆଳୁ ବି 4ରୁ 5 ମିନିଟ୍ ଭିତରେ ଅଧାରୁ ଅଧିକ ସିଝି ଯାଇଥିବ। ତ ଏବେ ଟାଇମ୍ରେ ମୁଁ କ'ଣ କରିବି, ଆମେ ପୋଟଳ ଗୁଡ଼ାକୁ ବି ପକାଇଦେବା, ଯାହାଦ୍ୱାରା କି ପୋଟଳଟା ବି କଷି ହେଲେ ତା ଭିତରକୁ ମସଲା ଗୁଡ଼ାକ ଭେଦିବ ଆଉ ଭଲ ଲାଗିବ ଖାଇବା ପାଇଁ, ଟେଷ୍ଟି ଲାଗିବ। ମସଲାଟା କଷି ହୋଇ ଆସିଲାଣି। ତ ଏ ଟାଇମ୍ରେ ମୁଁ କ'ଣ କରିବି, ଓନ୍ଲି ହାଫ୍ କପ୍ ପାଣି ଦେବି ଏବେ ଆଉ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ୱେଟ୍ କରିବି। ଗୋଟେ ଥର ଏଟାକୁ ଭଲସେ ମୁଁ ମିଶାଇ ନେବି। ତାପରେ ଏଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବି। ଗୋଟେ ଥର ଭଲସେ ମିଶାଇ ନେବି। ତାପରେ ମୁଁ କ'ଣ କରିବି, ଏଟାକୁ ଲିଡ଼୍ ବନ୍ଦ କରିନେବି ଆଉ 4ରୁ 5 ମିନିଟ୍ ଯାଏଁ ଏଟାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବି। 4ରୁ 5 ମିନିଟ୍ ପରେ ଦେଖନ୍ତୁ, ଆମର ତେଲ ପୁରା କେମିତି ମସଲାରୁ ଅଲଗା ହେଇଗଲାଣି ଆଉ ଆଳୁ ପୋଟଳ ବି ଦେଖାଯାଉଛି। ଆଳୁ ଗୁଡ଼ାକ ବି ଭଲସେ ସିଝିଲା ଭଳିଆ ଦେଖାଯାଉଛି ଆଉ ପୋଟଳ ତ ପୁରା ସିଝି ଯାଇଛି ଆମର। ତ ଆପଣ ଏତିକିରେ ରଖିକି ବି ଖାଇପାରିବେ ଏମିତି ମୁଦା ଟାଇପ୍ର। ମୋତେ ଆଉ ଟିକେ ଗ୍ରେଭି ଦରକାର, ତ ସେଥିପାଇଁ ମୁଁ ଏଠି ଟିକେ ଉଷୁମ ପାଣି ମିଶାଇଛି। ଆପଣ ଥଣ୍ଡା ପାଣି ମିଶାଇବେନି, ଉଷୁମ ପାଣି ମିଶାଇବେ। ତ ମୋତେ ଏମିତି ଏତିକି ଗ୍ରେଭି ଦରକାର। ଆପଣ ଚାହିଁଲେ ଏଇ ମୁଦା ବି ଖାଇପାରିବେ। ଦେଖନ୍ତୁ, ଆମର ଗ୍ରେଭିଟା ଫୁଟିଗଲାଣି। ତ ମୁଁ ଏଠି କୁକିଂ କ୍ରିମ୍ ପକାଇବି, ପାଖାପାଖି 2 ସ୍ପୁନ୍ ପକାଇଛି। ଆପଣ ଚାହିଁଲେ କ୍ଷୀରର ଯେଉଁ ସର ବାହାରେ ତାକୁ ରଖିକିନା ଫେଣ୍ଟିକି ଫେଣ୍ଟିକିନା ପକାଇ ପାରିବେ ଏଇଠି। ତ ସେଇଟା ଏ ଗ୍ରେଭିକୁ ଗୋଟେ ବଢ଼ିଆ ଟେକ୍ସଚର୍ ଦେବ। ଆଉ ଏ କୁକିଂ କ୍ରିମ୍ ପକାଇଲେ ଗ୍ରେଭିଟା ଗୋଟେ ବଢ଼ିଆ କ୍ରିମି ଲାଗେ ଆଉ ଟେଷ୍ଟି ଲାଗେ। ତ ଏଇଟାକୁ ପକାଇକିନା ମୁଁ ଗୋଟେ ଥର ଭଲସେ ମିଶାଇ ନେବି। ତ ଦେଖନ୍ତୁ, ଆମର ଗରମା ଗରମ ଆଳୁ ପୋଟଳରସା ତିଆରି ହେଇଯାଇଛି, ପୁରା ହୋଟେଲ ଷ୍ଟାଇଲ୍। ଆଉ ସତରେ ୟା ଗ୍ରେଭିଟା ବହୁତ ହି ଟେଷ୍ଟି ଲାଗେ। ଉପରେ ମୁଁ କିଛି ଧନିଆ ପତ୍ର ପକାଇକି ଗାର୍ନିସ୍ କରିଛି, ଦେଖନ୍ତୁ। ଆଉ ଏଇଟା ରହିଗଲେ ୟାର ଗ୍ରେଭିଟା ନା ଆଉ ଟିକେ ମୁଦା ହେଇଯାଏ, ଶୁଖିଯାଏ। ତ ମୁଁ ଆଳୁ ପୋଟଳରସାକୁ ସର୍ଭ କରିଛି ଗରମ ଗରମ ରାଇସ୍ ସହିତ। ଆପଣ ରୁଟି ସହିତ ଖାଇଲେ ଏଟାକୁ ଆଉ ଟିକେ ଶୁଖା ବି ରଖିପାରିବେ। ତ ଯେହେତୁ ମୁଁ ରାଇସ୍ ସହିତ ଖାଉଛି, ମୁଁ ଏଟାକୁ ମୋତେ ଏତିକି କନସିଷ୍ଟେନ୍ସି, ଏତିକି ଗ୍ରେଭି ଦରକାର। ମୋ ଘରେ ସମସ୍ତଙ୍କୁ ଏତିକି ଗ୍ରେଭି ଥାଇକି ପସନ୍ଦ। ଆପଣ ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ। ରେଡ଼ି ହେଇଗଲାଣି ଆମର ଗରମ ଗରମ ଆଳୁ ପୋଟଳରସା ସହିତ ରାଇସ୍। ନିଶ୍ଚିତ ଭାବେ ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ମୁଁ ଆଦିକୁ ଖୁଆଇବା ପାଇଁ ରାଇସ୍ ଧରିକି ପଳେଇ ଆସିଲିଣି। ତ ଇଏ ବସିକିନା ଦେଖୁଛି ଟିଭି ଆଉ ମୁଁ ମ୍ୟୁଟ୍ କରିଦେଇଛି, କାହିଁକିନା ନହେଲେ କପିରାଇଟ୍ କ୍ଲେମ୍ ପଳେଇ ଆସିବ। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଏମିତି କାହାର ଛୁଆକୁ ଏମିତି ବସେଇକିନା ଖୁଆଇବାକୁ ପଡ଼େ।
This is the robot's house.
ତ ଆଦିକୁ ଜଲ୍ଦି ଜଲ୍ଦି ଖୁଆଇକି ଶୁଆଇ ଦେବାକୁ ପଡ଼ିବ, କାହିଁକିନା 2ଟା ପରେ ହେଲାଣି। ଆଉ ଦେଖୁଛନ୍ତି ନା, ଏ ମୌସୀ ମୋବାଇଲ ଦେଖିଲା ମାନେ ତା ଧ୍ୟାନ ପୁରା ମୋବାଇଲ। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖନ୍ତୁ, ଆମେ ଦୁଇ ଜଣ ବାଏ ବାଏ କରିଦେଲୁଣୁ। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର। Thank you for watching.